ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଗୋଟିଏ ବହୁତ ଭଲ ଖୁସି ଖବର ଆସିଯାଇଛି ଯେ ପୁଣି ଥରେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାସଗୃହ ମିଳିବାକୁ ଯାଉଛି। ତ କେଉଁମାନଙ୍କୁ ମିଳିବ ଏବଂ କେଉଁ ତାରିଖ ସୁଦ୍ଧା ମିଳିବ, ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ ଦବାଇ ଦେବେ। ତ ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ମୋଦି ସରକାରଙ୍କର ବଡ଼ ନିଷ୍ପତ୍ତି, 15 ଅଗଷ୍ଟ 2022 ସୁଦ୍ଧା ସମସ୍ତଙ୍କୁ ମିଳିବ ବାସଗୃହ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଗୁରୁବାର ଦିନ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ରରେ ଥିବା ବିଜେପି ସରକାର ଦେଶର ପ୍ରତ୍ୟେକ ନାଗରିକଙ୍କୁ ଅଗଷ୍ଟ 15, 2022 ସୁଦ୍ଧା ଏକ ଘର ଯୋଗାଇ ଦେବେ। ସେ ଭର୍ଚୁଆଲ ମିଟିଂରେ ଏହି ସୂଚନା ଦେଇଥିଲେ। ଅହମ୍ମଦାବାଦର ସିଲାଜରେ 1 କିଲୋମିଟର ଲମ୍ବର ଓଭରବ୍ରିଜ୍ ନିର୍ମାଣ ହେବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମ ବିଜେପି ସରକାର ଯେଉଁଭଳି ଭାବରେ ଅର୍ବାନ ଓ ରୁରାଲ ଏରିଆର ଗୃହ ନିର୍ମାଣ କାର୍ଯ୍ୟ କରୁଛନ୍ତି, ମୋର ସମ୍ପୂର୍ଣ୍ଣ ନିଶ୍ଚିତତା ରହିଛି ଯେ ଅଗଷ୍ଟ 15, 2022 ସୁଦ୍ଧା ଦେଶର ସମସ୍ତଙ୍କୁ ରହିବା ପାଇଁ ଏକ ଘର ଯୋଗାଇ ଦିଆଯିବ। ନରେନ୍ଦ୍ର ମୋଦି ସରକାର 10 କୋଟିରୁ ଅଧିକ ସୁଲଭ ଗୃହ ଯୋଗାଇ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଜ୍ଞାପନ ଅଧୀନରେ ଉତ୍ତରପ୍ରଦେଶରେ 6 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଜ୍ଜଳା ଯୋଜନା ଅଧୀନରେ 13 କୋଟିରୁ ଅଧିକ ଗରିବ ପରିବାରକୁ ଗ୍ୟାସ୍ ସିଲିଣ୍ଡର ଲାଭ କରାଇଛନ୍ତି। ଦେଶର ସମସ୍ତ ଗ୍ରାମକୁ ବିଦ୍ୟୁତ ସଂଯୋଗ କରିବା ସହିତ ବର୍ତ୍ତମାନ 2022 ସୁଦ୍ଧା ଦେଶର ପ୍ରତ୍ୟେକ ପରିବାରକୁ ଜଳ ସଂଯୋଗ ଯୋଗାଇବା ଦିଗରେ କାର୍ଯ୍ୟ କରୁଛୁ। ଫ୍ରେଣ୍ଡସ୍, ତ ଏଠାରେ ଆପଣମାନେ ଜାଣିପାରିଥିବେ ଯାହାକି 2022 ସୁଦ୍ଧା ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦ୍ୱାରା ଗୋଟିଏ ଗୃହ ମିଳିଯିବ, ଉଜ୍ଜଳା ଯୋଜନା ଦ୍ୱାରା ଯାହାକି ଗୋଟିଏ ଗ୍ୟାସ୍ ସିଲିଣ୍ଡର ମିଳିଯିବ, ତା ସହିତ ଆପଣଙ୍କ ଘରକୁ ବିଦ୍ୟୁତ ଏବଂ ପାନୀୟ ଜଳ ଯୋଗାଇ ଦିଆଯିବ। ତ ଫ୍ରେଣ୍ଡସ୍, ଏଠାରୁ ଆପଣମାନେ ଜାଣିପାରିଥିବେ। ତ ଯଦି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟରେ ନାମ ଅଛି, ତାହେଲେ ଆପଣ ନିଶ୍ଚିନ୍ତ ରୁହନ୍ତୁ ଯେ ଆପଣଙ୍କୁ ଯାହାକି 2022 ସୁଦ୍ଧା ଘରଟି ମିଳିବାକୁ ଯାଉଛି। ଫ୍ରେଣ୍ଡସ୍, ତ ଏଇ ଥିଲା ଯାହାକି ଆପଣମାନଙ୍କ ପାଇଁ ଅପଡେଟ୍। ତ ଆପଣମାନେ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ଦବାଇ ଦିଅନ୍ତୁ। ସୋ ରହୁଛି friends, take care and bye. Jay Hind, Vande Mataram.